ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତୁମେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଆଜି ଆମେ କ'ଣ ପଢ଼ିବା ବେଟା। ଇଏ ସର୍ ନୋ ବେଟା? ବେଟା, ଆଜି ଆମେ ପଢ଼ିବା ପୂର୍ବରୁ ଦେଖ, ତୁମକୁ କହିଦେଉଛି ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ୍। ଫାଷ୍ଟ ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ ଆକର୍ଡ଼ିଂ ଟୁ ବେଟା NEP, ସେମାନଙ୍କ ପାଇଁ ବେଟା ଏ ଲେକ୍ଚର। କାହିଁକି ବେଟା, ଆଜିର ଲେକ୍ଚରଟା ହେଉଛି ବେଟା କ'ଣ ନା ତୁମର ମାନେ BA ହୁଅନ୍ତୁ, BSc ହୁଅନ୍ତୁ କିମ୍ବା BCom ହୁଅନ୍ତୁ, ଯେଉଁ ପିଲାମାନେ ବେଟା ଗ୍ରାଜୁଏସନ୍ କରୁଛ, ସେମାନଙ୍କର ବେଟା କମ୍ପଲସରି ସବଜେକ୍ଟ ବେଟା କ'ଣ ନା SEC, that is skill enhancement course ବା SECC ଅର୍ ତାକୁ କେହି କେହି QLT କୁହନ୍ତି, ଯାହାର ସବଜେକ୍ଟ ବେଟା ହେଲା analytical ability and logical reasoning, ହଁ ନା ନାଇଁ ବେଟା? ତ ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂ ବିଷୟରେ ଆମେ ଅଲରେଡ଼ି ପଢ଼ିଛେ। ଅଲରେଡ଼ି 8ଟା ଲେକ୍ଚର କରିସାରିଲାଣି। ଏଇଟା ବେଟା ହେଉଛି 9ଟା ଲେକ୍ଚର। ତୁମେ ଚାହିଁଲେ ପ୍ରିଭିୟସ୍ ଲେକ୍ଚରଟା ସବୁ ପ୍ଲେ ଲିଷ୍ଟରେ ପଡ଼ିଛି, ଆରାମସେ ଦେଖିପାରିବ, ହଁ ନା ନାହିଁ? ଏଇଟା ହେଉଛି 9 ନମ୍ବର ଲେକ୍ଚର, ଯେଉଁଠିକି ବେଟା ଆମେ କ'ଣ ଆଲୋଚନା କରିବା? Numerical on critical thinking. Critical thinking କ'ଣ ପ୍ରିଭିୟସ୍ ଲେକ୍ଚରରେ କହିଦେଇଥିଲି। ଆଜି ବେଟା ତାରି ଉପରେ ସବୁ ନ୍ୟୁମରିକାଲ ଦେଖିବା, ମାନେ କ'ଣ କ'ଣ କୋଶ୍ଚିନ୍ ଏକ୍ଜାମରେ ପସିବଲି ଆସିପାରିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା, ହେଲା କି? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ପ୍ରୋବ୍ଲେମ୍ ଅନ୍ କ୍ରିଟିକାଲ ଥିଙ୍କିଂ। ତମେ ଜାଣିଛ ବେଟା, ମୁଁ ୟୁନିଟ୍ 1 ପଢ଼ଉଛି। ସିଲାବସରେ ତମର ହେଉଛି ଡିଡକ୍ଟିଭ ରିଜନିଂ ସାରି ଦେଇଛି, ଇଣ୍ଡକ୍ଟିଭ ବି ସାରି ଦେଇଛି, ଆବଡକ୍ଟିଭ ବି ସାରି ଦେଇଛି, କ୍ରିଟିକାଲ ଥିଙ୍କିଂ ବି ସାରି ଦେଇଛି। ଆଜି ତା ଉପରେ ବେଟା ନ୍ୟୁମରିକାଲ ଦେଖିକି କ୍ରିଟିକାଲ ଥିଙ୍କିଂଟାକୁ ଆଜି ପୁରା କମ୍ପ୍ଲିଟ୍ କରିଦେବା। ତାପରେ ବେଟା ଆମେ ପ୍ୟାଟର୍ନ ଅଫ୍ ରେକଗ୍ନାଇଜେସନ୍ ପଢ଼େଇବା, ଡାଟା ଆଣ୍ଡ ସିକ୍ୱେନ୍ସ, ହେଲା? ଦେଖ, ତା ପୂର୍ବରୁ ବେଟା ମୋତେ କୁହ, ଗୋଟେ ନ୍ୟୁମରିକାଲ ଏଠି ଲେଖିଛି, ବୁଝ। କ୍ରିଟିକାଲ ଥିଙ୍କିଂ ମାନେ କ'ଣ ଆଉଥରେ କହିଦେଉଛି। ତମେ କାହା କଥାକୁ ଜମା ବିଶ୍ୱାସ କରିବନି। ଏଠି ବେଟା କାହା ଉପରେ ବିଶ୍ୱାସ ନାହିଁ, କାଠରେ ବିଶ୍ୱାସ ନାହିଁ। ତତେ ଦେଖିଦେଲେ ବଞ୍ଚିବି କାହିଁ ଭଗବତୀ ଗୋ, ହେଲା, ତୁମେ ବାନା ନିନ୍ଦା ନ କରିବ। ଆରେ ହଁ ନା ନାହିଁ? ମାନେ ଭଗବାନଙ୍କ ଉପରେ ଆମେ ସବୁ ଛାଡ଼ିଦେବା, କାହାକୁ ଏଠି ବିଟା ବିଶ୍ୱାସ ନାହିଁ। ତମେ କାହା କଥାକୁ ବିଟା ସହଜରେ ବିଶ୍ୱାସ କରିବ ନାହିଁ। ଯଦି ବିଶ୍ୱାସ କରିଯାଉଛ, ତାର ତ ତୁମେ କ୍ରିଟିକାଲ ଥିଙ୍କିଂ କରୁନାହଁ। କ୍ରିଟିକାଲ ଥିଙ୍କିଂ କରିବା ଦରକାର, ଲଜିକ୍ ବି ଏଇ କଥା କହୁଛି, ହଁ ନା ନାହିଁ ବେଟା? ତ ଆମେ ଚାଲ ଦେଖିବା କ'ଣ ପ୍ରୋବ୍ଲେମ୍ ଅଛି। ଦେଖ, ନ୍ୟୁମରିକାଲ କ'ଣ? Rita has three pens. Rita ପାଖରେ ତିନିଟା ପେନ୍ ଥିଲା। କୋଶ୍ଚିନ୍ ବୁଝ, ହେଲା? ହର୍ ଫ୍ରେଣ୍ଡ, ତାର ଗୋଟେ ସାଙ୍ଗ, gives her two more pens. ତାର ତ ରୀତା ପାଖେ ତିନିଟା ପେନ୍ ଥିଲା, ତାର ସାଙ୍ଗ ତାକୁ ଦୁଇଟା ପେନ୍ ଦେଲା, ଦୁଇଟା ପେନ୍ ଦେଲା। ତା ପାଖେ ଟୋଟାଲ କେତେଟା ହେଲା? ତମେ ଚିନ୍ତା କଲ, କେତେଟା ହେଲା? ଟିକେ କ୍ରିଟିକାଲ ଥିଙ୍କିଂ କର, କେତେଟା ହେଲା? ପାଞ୍ଚଟା ହେଲା। ଦେଖ, ଲେଖିଲା ସି ସେ, ମାନେ ରୀତା ସେ, ରୀତା କହିଲା, "Now I have 10 pen." କହିଲ, ଏଇଟା ସତ? ଚିନ୍ତା କର। ରୀତା କ'ଣ କହିଲା? ମୋ ପାଖେ ବର୍ତ୍ତମାନ 10ଟା ପେନ୍। ଏଇଟା କ'ଣ ସତ? ତା ପାଖେ ଥିଲା ତ ତିନିଟା ପେନ୍, ଦିଆଗଲା ତାକୁ ଦୁଇଟା ପେନ୍, ତ ପାଞ୍ଚଟା ପେନ୍ ହେବ ନା, ଆଉ 10ଟା ପେନ୍ କୁଆଡ଼ୁ ହେବ? ତାହେଲେ ତ ତମେ ଏଠି ସେ 10ଟା ପେନ୍ କଲା, ତମେ ତାକୁ କ'ଣ କରିବ? ମିଛ କଥା କାହିଁକି କହୁଛୁ, ହେଲା କି? ତାକୁ କ'ଣ କହିବ? ମିଛ କଥା କାହିଁକି କହୁଛୁ? ତୋ ପାଖେ ତ ଥିଲା ତିନିଟା ପେନ୍, ତୋତେ ଦିଆଗଲା ଦୁଇଟା ପେନ୍, ତୋ ପାଖେ ପାଞ୍ଚଟା ପେନ୍ ହେଲା, 10ଟା କାହିଁକି କହୁଛୁ? ତାର ତ ତୁମେ ସେଠି କ୍ରିଟିକାଲ ଥିଙ୍କ କଲ ଯେ ତିନିରେ ଦୁଇ ମିଶିଲେ ବେଟା ପାଞ୍ଚ, 10 କୁଆଡ଼େ ହେବ? ଆରେ ବୁଝା ପଡ଼ୁଛି ନା ବୁଝିପାରୁନୁ? ତା ଅର୍ଥ କ୍ରିଟିକାଲ ଥିଙ୍କିଂ କଲ ଯେ ତିନିଟା ପେନ୍ ପ୍ଲସ୍ ଦୁଇଟା ପେନ୍ is two ପାଞ୍ଚଟା ପେନ୍, not 10ଟା ପେନ୍, ହଁ ନା ନାହିଁ? ତା ଅର୍ଥ ଆମେ କହିପାରିବା ଆନ୍ସର କ'ଣ ନା ସି is ରଙ୍ଗ, ସେ ମିଛ କଥା କହୁଛି, ସେ ଠିକ୍ କଥା କହୁନି, ହଁ ନା ନାହିଁ? ଗଲା, ତମେ କ୍ରିଟିକାଲ ଥିଙ୍କ କରି କାଲ। ରାଜୁ ସେ, ରାଜୁ ବୋଲି ଗୋଟେ ପିଲା ଥିଲା। ରାଜୁ କହିଲା 2 + 2 is equal to 5। ମୋତେ କହିଲ, 2 ପ୍ଲସ୍ 2 କେତେ? ଚାରି ନା ନାହିଁ? ସେ କିନ୍ତୁ କ'ଣ କହିଲା? 2 + 2 is equal to 5। Is it correct? ଏହା କ'ଣ ସତ୍ୟ? No, because 2 plus 2 is equal to 4. ତାର ଆନ୍ସର କ'ଣ ହେବ? No, he is wrong. ଆରେ ଇଏ ସର୍ ପୁରା ବୁଝା ପଡ଼ୁଛି ତ? ଗଲା। ନେକ୍ସଟ ନ୍ୟୁମରିକାଲ ଦେଖ। ନେକ୍ସଟ ନ୍ୟୁମରିକାଲ କ'ଣ ଦେଖ। A shopkeeper mix 1 litre of milk with 1 litre of water. ସେ କହୁଛି 1 ଲିଟର ପାଣିରେ 1 ଲିଟର କ୍ଷୀର ମିଶିଆଗଲା। ତା ଅର୍ଥ 1 ଲିଟର କ୍ଷୀରରେ ଧର 1 ଲିଟର ପାଣି ମିଶିଆଗଲା। And sell it as milk. ତାପରେ ତାକୁ ସେ ସେଲ୍ କଲା କ'ଣ? କ୍ଷୀର କହିକି। ମାନେ କହିଲା ଇଏ ହେଉଛି 2 ଲିଟର କ୍ଷୀର, ହଁ ନା ନାହିଁ? ତାହେଲେ ମୋତେ କୁହ, ଏଇଟା ସତ ନା ମିଛ? Is it fair? ଆରେ ଏଇଟା କ'ଣ ଠିକ୍ କି? ଠିକ୍ ନୁହଁ ନା? ତାର ଅର୍ଥ ଆମେ କ'ଣ କହିବା? No, it is cheating. ଏହା ଚିଟିଂ, not pure milk. ଆରେ not pure milk, ହଁ ନା ନାଇଁ? ଏଇଟା ପିଓର ମିଲ୍କ ନୁହଁ। No, it's wrong. ଆମେ ଏଠି ଆମ ମାଇଣ୍ଡ ଲଗେଇଲେ, 1 ଲିଟର କ୍ଷୀରରେ 1 ଲିଟର ପାଣି ମିଶାଇଲେ 2 ଲିଟର କ୍ଷୀର କେମିତି ହେବ? ସେ 1 ଲିଟର ହେବ ନା ଆଉ 1 ଲିଟର କ୍ଷୀରଟାକୁ ଟିକେ ତାକୁ ପାଣିଆ କରିଦେଇଥିବ ପାଣି ମିଶେଇକି ନା ଆଉ। ଆରେ ହଁ ନା ନାହିଁ? ତ ଆମେ ଏଠି କ୍ରିଟିକାଲ ଥିଙ୍କ କଲେ। କ'ଣ କଲେ ବେଟା? କ୍ରିଟିକାଲ ଥିଙ୍କ କଲେ। ବୁଝା ପଡ଼ୁଛି ଏଥର? ହଁ, ପୁରା କ୍ଲିୟର ହେଉଛି ନା? ହଁ। ତାପରେ ଦେଖ ନେକ୍ସଟ, ରବି। ରବି ବୋଲି ଗୋଟେ ଲୋକ ଥିଲା। Rabi spend Rs 30 out of Rs 100. ରବି ପାଖରେ 100 ଟଙ୍କା ଥିଲା। 100 ଟଙ୍କାରୁ ସିଏ ବେଟା 30 ଟଙ୍କା ଖର୍ଚ୍ଚ କରିଦେଲା। ଆଣ୍ଡ ସେ ତାପରେ କହିଲା, he spend half of the money.
ତା ଅର୍ଥ 30ର ହାଫ୍ ଆମର 100 ଟଙ୍କା ତା ପାଖେ ଥିଲା, 30 ଟଙ୍କା ଖର୍ଚ୍ଚ କଲା। କିନ୍ତୁ ସେ କହିଲା କ'ଣ? କହିଲା ଯେ ମୁଁ ମୋର ପଇସାର ଅଧା ଖର୍ଚ୍ଚ କରିଦେଲି। Is it right? ମାନେ is he right? ସେ କ'ଣ ସତ କହୁଛି ନା ବେଟା? 100ର ଅଧା କେତେ? 50 ନା? ସେ ଖର୍ଚ୍ଚ କରିଛି କେତେ? 30 ଖର୍ଚ୍ଚ କରିଛି। ତ ଅଧା କୋଉଠି ଖର୍ଚ୍ଚ କଲା? ଆରେ ବୁଝା ପଡୁଛି ନା ବୁଝିପାରୁନୁ? ତା ଅର୍ଥ ଏସବୁ କିଛି ଭାବୁଛେ କି ଆମେ ଭାବୁଛେ ତ ଆମେ କ୍ରିଟିକାଲ ଥିଙ୍କ କରୁଛେ। Half of the 100 is 50, but he spend only Rs 30. No, he spend less than half. ତା ଅର୍ଥ ସିଏ ହାଫ୍ ବି ଖର୍ଚ୍ଚ କରିନି, ତାଠୁ କମ୍ ଖର୍ଚ୍ଚ କରିଛି। ମିଛ କହୁଛି, ମିଛୁଆଟା, ରଙ୍ଗ, ହଁ ନା ନାହିଁ? ତ ଏଇଭଳି ସିଚୁଏସନରେ ଆମେ ଏଇ କଥା କହିବା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। You see four people in a lift. ତମେ ଦେଖିଲ ଗୋଟେ ଲିଫ୍ଟରେ ଚାରି ଜଣ ପିପୁଲ ଅଛନ୍ତି, ଚାରି ଜଣ ଲୋକ ଅଛନ୍ତି, ହେଲା କି? Someone say there are six people inside. What will you do? ମୋତେ କୁହ। ମାନେ ସେ କହୁଛି ଗୋଟେ ଲିଫ୍ଟରେ ଚାରି ଜଣ ଲୋକ ଅଛନ୍ତି, କିନ୍ତୁ ଜଣେ ତା ଭିତରେ କହିଲା ଏ ଭିତରେ ଛଅ ଜଣ ଲୋକ ଅଛନ୍ତି। ଏଇଟା ମିଛୁଆ ନୁହଁ? ଆରେ ମିଛୁଆଟି ତ ଦେଖୁନ, ଲେଖିଲା six people inside. What will you do? ତମେ କ'ଣ କରିବ? Do not believe blindly. ତମେ କାହା କଥାକୁ ପୁରା ଏକଦମ ଆଖି ମୁଜିକି ବିଶ୍ୱାସ କରନି। Do not believe blindly. Check again. ଆଉ ଥରେ ତମେ ଯାଇକି ଚେକ୍ କର ସେ ଲିଫ୍ଟ ଭିତରେ ଆଉ ପଚାର କେତେ ଜଣ ଲୋକ ଅଛନ୍ତି। ତମେ ତାହେଲେ ଏଠି କ'ଣ କଲ? କ୍ରିଟିକାଲି ଥିଙ୍କ କଲ ଆଉ ଭେରିଫାଏ କଲ। ଇଏ ସର ବେଟା? ତ ଏଇଭଳିଆ ବେଟା କୋଶ୍ଚିନ୍ ତମେ ଫେସ୍ କରିପାରିବ ତୁମ ଏକ୍ଜାମରେ। ପସିବୁଲ୍ କୋଶ୍ଚିନ୍ ବେଟା ଏଇଭଳିଆ ହେଇଯାଇପାରେ, ହେଲା? ବେଳେ ପହିଲେ ଆସିପାରେ। ଏଠି ତମେ କ୍ରିଟିକାଲ ଷ୍ଟେଟମେଣ୍ଟ ଦେଇଦେବ, କହିବ ଏଇଟା ଗୋଟେ କ୍ରିଟିକାଲ ଥିଙ୍କିଂ ନା ନାହିଁ? ଇଏ ସର ବେଟା? ତ ଏଇଭଳିଆ ହେଉଛି କଥା। କିମ୍ବା କୋଶ୍ଚିନ୍ ଦେଇଦେବ, କହିବ କ୍ରିଟିକାଲ ଥିଙ୍କିଂ କର, ହେଲା? ତ ଏ ଅପସନ୍ରେ ଥିବ, ତୁମେ ଚାହିଁଲେ ଠିକ୍ କି ଭୁଲ ମାରିପାରିବ। ବେଟା, ଆଜିର ଲେକ୍ଚରକୁ ତୁମେ ଆରାମସେ ବୁଝିପାରିଥିବ। ବେଟା, ଲେକ୍ଚରର ନୋଟ୍ସ ଦରକାର, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତୁମେ ସେଠୁ ନୋଟ୍ ଆଜିଟି ଏଇ ନୋଟ୍ ପୁରା ଡାଉନଲୋଡ଼ ମାରିଦେବ। ତାପରେ ଏକୁ ରଖିବ, ଆରାମସେ ପ୍ରିଣ୍ଟ ଆଉଟ୍ କାଢ଼ିକି ପଢ଼ିପାରିବ ଏବଂ ତାକୁ କ'ଣ କରିପାରିବ? ପଢ଼ିପାରିବ। ତୁମର +3ର ଉପରେ ଫୋକସ୍ କରିପାରିବ, ହଁ ନା ନାହିଁ? ଯଦି ବେଟା ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର, ଖୁସି ଲାଗିବ। ବହୁତ ପରିଶ୍ରମ ବେଟା ହେଉଛି ତୁମ ପାଇଁ, ହେଲା କି? ମୋର ଆକ୍ଚୁଆଲି ମୋର ସବଜେକ୍ଟ ବେଟା ଅଲଗା। ମୁଁ ଆକ୍ଚୁଆଲି ଜୁଲୋଜି ପଢ଼ାଏ, କିନ୍ତୁ ତୁମମାନଙ୍କୁ କମ୍ପଲସରି ସବଜେକ୍ଟ ପଢ଼ାଉଛି, ତୁମମାନଙ୍କୁ ହେଲ୍ପ କରୁଛି, ହଁ ନା ନାଇଁ ବେଟା? ତୁମେମାନେ ଛୋଟିଆ ତ ହେଲ୍ପ କରିବ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଯାହାଦ୍ୱାରା କି ଚ୍ୟାନେଲଟା ଆଗକୁ ପ୍ରମୋଟ୍ ହେଇପାରିବ, ଆଗକୁ ଯାଇପାରିବ, ହଁ ନା ନାଇଁ? ବହୁତ ପିଲା ୟାର ବେନିଫିଟ୍ସ ପାଇପାରିବେ, ଜାଣିପାରିବେ ଯେ ହଁ, ଏମିତି ବି ପଢ଼ାଯାଇପାରେ। ଇଏ ସର ବେଟା? ତ ରହିଲି। ଆଉ ଗୋଟେ କଥା ବେଟା କହିଦେଉଛି, ତମେ ଯେ ଖାଲି ତୁମକୁ ମୁଁ ହେଲ୍ପ କରୁଛି ତା ନୁହେଁ। ତମର କଥା ହେଲା ତମେ ସମସ୍ତଙ୍କଠୁ ପଢ଼, ସବୁ ଜାଣ, ସବୁ ଶିଖ, ତୁମେ ତୁମ ନଲେଜକୁ ଏନହାନ୍ସ କର, ହଁ ନା ନାହିଁ? ତ ଦେଖ, ତମର କିଛିଟା ଚ୍ୟାନେଲଙ୍କ ନାଁ କହୁଛି: Smart Study with Subrata, Toppers Territory, Som Tutorials, ତାପରେ ହେଉଛି କ'ଣ Odisha Study Hub, smart କ'ଣ ଓଡ଼ିଶା ଶିକ୍ଷା ସଂଯୋଗ। ଏଇସବୁ କେତେଟା ଚ୍ୟାନେଲ ବେଟା ଅଛି, ଯେଉଁ ଚ୍ୟାନେଲକୁ ଫଲୋ କରିକି ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ, ହେଲା କି? ତ ରହିଲି ବେଟା, ନେକ୍ସଟ ଲେକ୍ଚରରେ ଆମେ ଦେଖା ହେବା, ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବା। ରହିଲି, ହେଲା? ନେକ୍ସଟ କ୍ଲାସ୍ରେ ଦେଖା ହେବା।